ମୋ ପୁଅକୁ ଦେଖନ୍ତୁ, ଘଣ୍ଟି ବଜାଇ ବଜେଇଲାଣି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଆସିବା 3 ଦିନ ହେଇଗଲାଣି ଆଉ ଆଜି ଫାଷ୍ଟ ବୁଧେଇ ଓଷା। ତ ଆର ବର୍ଷ ଭିଡ଼ିଓ ହେଇଥିଲା, ଦେଖିଥିବେ ନିଶ୍ଚିନ୍ତ ଭାବରେ। ତ ଏ ବର୍ଷ ବି ମୁଁ କରିବି, ଲାଷ୍ଟ ଆମର ବୁଧେଇ ଓଷା ଲାଷ୍ଟ ପାଳି ଯାଏ ମୁଁ ଭିଡ଼ିଓ କରିବି। ତ
ଆଜି ଫାଷ୍ଟ ପ୍ରଥମ ପାଳି ବୁଧବାର ବୁଧେଇ ଓଷା ଆରମ୍ଭ ହେଲା, ଚାରି ପାଳି ହବ ଆଉ।
ତ ଚାଲନ୍ତୁ ଦେଖିବା ଆମ ସେପଟେ।
ଆଜି ଯୋଡ଼େ ଓଷା ପଡ଼ିଯାଉଛି, ସଂକ୍ରାନ୍ତି ଆଡ଼େ ବୁଧେଇ ଓଷା।
ସଂକ୍ରାନ୍ତିକୁ ବୁଧେଇ ଓଷା। ତ ଚାଲନ୍ତୁ ଦେଖିବେ ଆମର କେମିତି କ'ଣ ପୂଜା ହେଉଛି ବୁଧେଇ ଓଷା।
ଆସନ୍ତୁ ଦେଖିବା। କେମିତି ପୂଜା।
ଆସନ୍ତୁ। ମୋ ପୁଅକୁ ଦେଖନ୍ତୁ, ଘଣ୍ଟି ବଜାଇ ବଜେଇଲାଣି। ବଜେଇଲୁ ବାବା, ବଜା।
ବଜା ବଜା।
ମୋ ପୁଅକୁ ଘଣ୍ଟି ଧରିକି ବଜେଇଲାଣି। ଏ ନାଚ ନାଚ ହଉଛି ନା, ଦେଖୁନ ନାଚିଲାଣି ହୁଳହୁଳିରେ ହୁଳ। ମୋ ବାଇଆ।
ଆମର କଣ ପଳେଇ
ଓ, ତୁ ଘଣ୍ଟି ବଜା। ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ପୂଜା। ଠାକୁରଙ୍କୁ ବନ୍ଦଉଛନ୍ତି। ଆରେ ଲାଷ୍ଟ, ଠାକୁରଙ୍କର ଲାଷ୍ଟ।
ଫାଷ୍ଟ ପାଳିର।
ମୁଁ କଣ କହିସାରିଲାଣି, ଏଇଟା ଫାଷ୍ଟ ଲାଷ୍ଟରୁ ଠାକୁରଙ୍କୁ ବନ୍ଦଉଛନ୍ତି, ସେଇଟା ମୁଁ କହୁଛି ନା। କେତେ ଦୁଷ୍ଟ ହଉଛି ଦେଖନ୍ତୁ।
ଏଠିକି ଦୁଷ୍ଟ ହଉଛି। ଏଠି ପିଲାମାନେ ଦେଖ, ଭୋଗ କରିବାକୁ ସବୁ ବାଡ଼ିଆ ବାଡ଼ି ହେଲେଣି। ସେ କହୁଛି ମୁଁ କରିବିନି, ଏ କହୁଛି ମୁଁ କରିବିନି, ସବୁ ବାଡ଼ିଆ ବାଡ଼ି ହେଲେଣି ଏକାଠି ରଖିକି।
ସେପଟକୁ ଯାଇପାରିନି।
ଆଗରେ ଥୁଆ ହେଇଛି।
ଆଜି ଆମର ଠାକୁର ଅଲରେଡ଼ି ପୂଜା ମୋର ସରିଛି। ତ ଆଜି ବୁଧେଇ ଓଷା, କାହିଁକିନା ଶୀଘ୍ର ପୂଜା କଲେ ବୁଧେଇ ଓଷା ପୁଣି ପୂଜା ହେବ। ଚାଲନ୍ତୁ ଦେଖିବା, ଆମର ସେପଟ ଆମର ପୂଜା ହେଉଛି, ଚାଲନ୍ତୁ ଦେଖିବା। ଏଠି ବଇଛି ମୋ ପୁଅ ମା ପାଖରେ। କ'ଣ ହେଲା, କ'ଣ ହେଲା? ଦେଖ, କାନ୍ଦିଲା ଦେଖ। ଏଠି ଆମ ମା ବସିଛନ୍ତି। ମା, କ'ଣ ହଉଛି ପୂଜା?
ହାଇ ହାଇ ବାଇ ବାଇ।
ମୋର ଛଅ ନାତି, ଚାରି ଅଣନାତି।
ହଁ। ଓହୋ।
ରାଜେଶ, ରାକେଶ, ମୁକେଶ।
ତ ଏଠି ଯାଉଛି ଭିତରକୁ। ତ ଏଠି ଭୋଗ ପାଇଁ ସବୁ ରେଡି ହେଲାଣି। ଏଠି ଆମର
ବୁଦ୍ଧିମାନ ବସିଛନ୍ତି।
କ'ଣ ବୁଦ୍ଧିମାମନ? ବୁଦ୍ଧିମାମନ କରେ ମୁଁ ଜାଣିନି, ମୁଁ ତ ଓଷା କରିନି, ମୁଁ ଧୀରେ ଧୀରେ ଶିଖିଲେ।
ଠାକୁରଙ୍କୁ ବୁଦ୍ଧିମାନ କହନ୍ତି।
କ'ଣ କ'ଣ ମମି କୁହନ୍ତି, ଆଉ ଥରେ କହିଲେ?
ବୁଦ୍ଧିମାନ।
ମୁଁ ତ ଜାଣିନି ଆଉ।
ସେଇଠୁ ଦେଖେଇଦବ। ମାମା କଣ ପାଇଁ କ୍ୟାମେରାରେ ବାହାରିବାକୁ ଲାଜ କରୁଛନ୍ତି? ମରିବା ବେଳ ଆଉ କଣ ନା? ହଁ ମା, ଏତେ ଜଲ୍ଦି କଣ? ମୋ ପୁଅ ବାହା ହେଇନି। ଆଉ ସେଇଆ।
ସେ ବୁଲିବାକୁ ଯିବେ, ଯିବେ।
ଆମ ପୁଅ ବି ଏଠି ପୂଜା ଦେଖିବାକୁ ପଳେଇ ଆସିଛି। କେତେ ଥର ଲାଇନ୍ କଟିଲାଣି। ଆଇଲା ଆଇଲା। ମା ବି ବସିଛନ୍ତି ପୂଜା ଦେଖି।
ମାମାକୁ ଦେଖୁଥିଲି, ପିନ୍ଧିକି ଆଣିବ।
ଭାରି ଦୁଷ୍ଟ। ମୋ ପୁଅକୁ ମୁଁ ଶୁଆଇ ଦେଇଥିଲି, ପୂଜା ଦେଖି ଯାଇଥାନ୍ତି। ଅଧା ପୂଜା ସରିବଣି, ଇଏ ଉଠି ପଡ଼ିଲା। ବାବା ଏଠି ବସିଛନ୍ତି ତା ପାଖରେ। ଆଉ ମୁଁ ଯାଉଛି ଟିକେ ପୂଜା ଦେଖିବି। ଆଉ ଆସନ୍ତୁ ଦେଖିବା ଆମ ପୂଜା କେମିତି ଚାଲିଛି। ପୂଜା ହେଇଥିଲା।
ଏଇଟା।
ସାଙ୍ଗମାନେ, ବହି ପଢ଼ା ଚାଲିଛି, ପୂଜା ବି ଚାଲିଛି। ମମି ଏଠି ବସିଛନ୍ତି। ପୁଅ ସେପଟେ ଉଠି ପଡ଼ିଥିଲା ବୋଲି ମୋର ଲେଟ୍ ହେଲା ଆସିବା ପାଇଁ। ଆଉ ସମସ୍ତେ ଆସିନାହାନ୍ତି କି? ଆହୁରି ଅଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ପୂଜା ଆମର ଚାଲିଛି, ମା ବସିଛନ୍ତି ଆସ୍ଥାନରେ। ଟମି ପାଗଳ ହେଇଯାଇଛି, କାହିଁକିନା ସେପଟେ ବାଣ କିଏ ଫୁଟେଇଲେ ଇଏ ଖାଲି ଭୁକିବ। ଆମ କ୍ରିସ୍ ଚୁପଚାପ ବସିଛି। ଏପଟେ ମୋ ପୁଅ ଶୋଇଛି। ମୁଁ ଓଷା କରିନି, କାହିଁକିନା ମମି କରିଛନ୍ତି। ସଇଲା ପୂଜା।
ସରିଲା ପୂଜା। ଆର ପାଳି ପୁଣି।
ବହି ପଢ଼ା ସରିଲାଣି ନା?
ତୁ କଣ କରିବୁ?
ଏଇଟା ଆମ ରାତି ପୂଜା।
ପାଣି ଛଡ଼ା ସରିଲାଣି? ହଁ।
ଆଉ ସମସ୍ତେ ତ ଦେଖାଯାଉଛନ୍ତି।
ଆମ ମା ବି ପୂଜା କରିବାକୁ ପଳେଇ ଆସିଛନ୍ତି। କଣ ପାଇଁ କାକରା ବଣ୍ଟା ହବ ସେଠି? ମିଠା ବଣ୍ଟା ହେଇଥିଲା।
ଲକି ଓଷା କରିନି, କିନ୍ତୁ ସେ ଯେମିତି ପାଳିକି ରହିବା କଥା ସେମିତି ରହିଛି। ଆଉ ଏଠି ଲାଷ୍ଟକୁ ମୁଣ୍ଡିଆ ମାରିକି ଗଲା ଆଉ। ହୁଁ।
ଏ ମମି କରୁଛନ୍ତି ତ ଆଉ, ସିଏ ତ ସମସ୍ତଙ୍କ ପାଇଁ କରିବେ। ମୁଁ ଖାଲି ମୋ ପୁଅ ପାଇଁ କରିବି, ସିଏ ତାଙ୍କ ନାତି ନାତୁଣୀ ପୁଅ।
ଆସ ଖାଇବ, ଭୋଗ ଖାଇବ ପିଲାମାନେ। ପିଲାମାନେ ନିଅ ଭୋଗ। ଆଲୋ ଦେଖ।
ଦଉନ ଭୋଗ ଦଉନ। ସାଙ୍ଗମାନେ, ଆମ ପୂଜା ସରିଲା, ଭୋଗ ବଣ୍ଟା ବି ସରିଲା। ଆଉ ଯେଝା ଯାହା ଘରକୁ ସବୁ ଯିବେ। ଆଉ ନେକ୍ସଟ ପାଳି ନିଶ୍ଚୟ ଭିଡ଼ିଓ କରିବି, ଦେଖିବେ। ନେକ୍ସଟ ଭିଡ଼ିଓ ଦେଖାହବ। Bye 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 bye.